Good morning everyone, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆମେ ଏଇନେ ରେଡ଼ି ହେଇଗଲାଣୁ। ତ ଆମେ କୁଆଡ଼େ ଯାଉଛୁ ଆପଣମାନଙ୍କୁ ମୁଁ ସରପ୍ରାଇଜ୍ ଦେବି, କାରଣ ଆଗରୁ ମୁଁ ଆପଣମାନଙ୍କୁ ଜଣେଇ ନଥିଲି। ତ ଫାଇନାଲି ମୋତେ କଲ୍ ଆସିଯାଇଛି, ମୁଁ ଆଜି ଯାଉଛି। ଆଉ ଅଡ଼ିସନ୍ କେବେ ଦେଇଥିଲି କ'ଣ ମୁଁ ଆପଣମାନଙ୍କ ସହିତ ପହଞ୍ଚିଲା ପରେ ପରେ ଆପଣମାନଙ୍କ ସହିତ ସେୟାର କରିବି, କାରଣ ବହୁତ ହି ଲେଟ୍ ହେଇଗଲାଣି। ଆକ୍ଚୁଆଲି ମୋତେ ବହୁତ ବଡ଼ ଟାସ୍କ କହିଲେ ଚଳେ ଦେଇଛନ୍ତି। ଆଉ ମୁଁ ଉଠିଲାଣି 5ଟାରୁ, ତ ସବୁ କାମ ସରିଗଲାଣି। ଏବେ ହେଇଗଲାଣି 7ଟା, ତ ଆମେ 8ଟା ସୁଦ୍ଧା ସେଠି ପହଞ୍ଚିବାର ଅଛି। ଆମେ ପୁରାପୁରି ରେଡ଼ି ହେଇଯାଇଛୁ। ତ ସେଠି ମୋତେ ଶାଢ଼ୀ ପିନ୍ଧିବାକୁ ପଡ଼ିବ, ତ ମୁଁ ଏ ଡ୍ରେସ୍ ପିନ୍ଧିଛି। କୁଆଡ଼େ ଯାଉଛି କ'ଣ କରୁଛି ଆପଣମାନଙ୍କ ସହିତ ତ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ, ପରେ କଥା ହେଉଛି। ଏଠି ଆନ୍ସି।
Hi.
ହୁଁ,
ଦିଟା ବ୍ୟାଗ୍ ନେଇକି ଆସିଛନ୍ତି।
କେଉଁମାନେ?
ତିନିଟା ଚାରିଟା ବ୍ୟାଗ୍
କାଇଁ ମୋର ଭ୍ୟାନିଟିଟା ଆଉ ଇଏଟା
ପିଲା ଆସିଛି।
ପଳେଇ ଆସିଲେଣି। ୟାଠୁ ବାହାରକୁ ଯିବାକୁ ପଡ଼ିବ, ବାହାରକୁ ଯିବାକୁ ପଡ଼ିବ। ସେଟ୍ଟା ହେଲା ଏଇଟା, ଏଇଟା ହେଲା ସେଇ ସେଟ୍ଟା। ମୁଁ ଟିକେ ଏପଟେ ଉଣ୍ଡି ଦେବା ଟିକେ। ଏଇଟା ହେଲା ସେ ସେଟ୍। ଚାଲ ଚାଲ, ବାହାରକୁ ଚାଲ। ଏପଟେ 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 ଏପଟେ। ମେକଅପ୍ ରୁମ୍ ଏପଟେ ତ, ମେକଅପ୍ ରୁମ୍ଟା ଏପଟେ ତ। ଜୋତା ଥୋଇକି ଆସିବ ନା? ହଁ, ପିନ୍ଧିଗଲେ ଚଳିବ ତ? ଜୋତା ଚଳିବ ତ? ପିନ୍ଧିଗଲେ ଚଳିବ ତ? ହଁ। ମାମା ବ, ଗୋଟେ କରି ତୁ ବସି ପଇଲୁ, ବ। ଚାଲ, ଉଠିଲ ଟିକେ, ମୁଁ ଟିକେ ବସି ପଡ଼େ ମାମା। ଆ ଯା, ଏଇ ପାଖରେ ବ। ସେ ପାଉନି ବୋଧେ। ଯିବି ନେଇ ଆସିବି ତ କଣ? ଏଇ ତ ଆମେ ଆସିଯାଇଛୁ ସେଟ୍କୁ। ଚାଲ, ଏଠି ସବୁ। ସୋ ଭିଉଅର୍ସ, ଏଇଟା ରହିଲା ସେଟ୍। ଗୋଟେ ମିନିଟ୍। ତ ଆମେ ଯାଉଛୁ ଟିଫିନ୍ ଖାଇବା ପାଇଁ। ସୋ ଏବେ ହେଇଗଲାଣି 7:30। ତ ଚାଲନ୍ତୁ, ପରେ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ଦେଖିପାରୁଥିବେ ଆନ୍ସି ଫୋନ୍ ଧରିଛି, କାରଣ ମୋର ମେକଅପ୍ ଷ୍ଟାର୍ଟ ହେଇଯାଇଥିଲା। ତ ମୁଁ ଖାଇକି ଆସିଲି ଭାରି, କାରଣ ଆମେ ସେଠି ଆସି ପହଞ୍ଚିଲା ବେଳକୁ, ଘରୁ ଯେତେବେଳେ ବାହାରିଥିଲୁ 7ଟା ପୂର୍ବରୁ ଆମେ ବାହାରି ପଡ଼ିଥିଲୁ, 7ଟା ବାଜି ନଥିଲା। ତ ସେଠି ଆମେ ପହଞ୍ଚିଲା ପରେ ମୋର କାମ ହିଁ ଷ୍ଟାର୍ଟ ହେଇଯାଇଥିଲା। ସେମାନେ ବହୁତ ଥର ଡାକୁଥିଲେ, କଥା ହେବାକୁ ପଡ଼ୁଥିଲା। ତ ସେଥିପାଇଁ ଆନ୍ସିକୁ ମୁଁ ଫୋନ୍ ଦେଇଥିଲି, ସେ ଭିଡ଼ିଓଜ୍ ବଗେରା ବନାଉଥିଲା, ପ୍ଲସ୍ ତାର କାର୍ଟୁନ୍ ବଗେରା ଦେଖୁଥିଲା। ମାମା ବି ଯାଇଥିଲା, ଆପଣ ଦେଖିପାରୁଥିବେ। ଆଉ ଯେଉଁ କଣ୍ଟେଷ୍ଟାଣ୍ଟ ଥିଲେ ସେମାନଙ୍କର ବି ପିଲାମାନେ ଆସିଥିଲେ, ତ ତା ସହିତ ବି ଆନ୍ସି ଟିକେ ଏନଗେଜ୍ ରହିଯାଉଥିଲା। ଏଇ ଟାଇପ୍ର ସବୁ ଖେଳ ଚାଲିଥିଲା। ତ ଆଗକୁ ସବୁ ନୂଆ ପ୍ରକାରର ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ ମୋ ଚ୍ୟାନେଲରେ। ତ କେମିତି କ'ଣ ଥିଲା ରାଉଣ୍ଡ, କେମିତି କ'ଣ ଥିଲା, ମୁଁ କ'ଣ ହେଲି କ'ଣ ନାହିଁ, ଜିତିଲି କି ହାରିଲି, କ'ଣ ପ୍ରାଇଜ୍ ପାଇଲି, କ'ଣ ନେଇକି ଆସିଛି ଘରକୁ, ସେସବୁ ଜିନିଷ ଆପଣଙ୍କୁ ଆଗକୁ ହିଁ ଦେଖିବାକୁ ମିଳିବ। ତ ଆପଣ ଏମିତି ଏନ୍ଜୟ କରିଥାନ୍ତୁ ଭିଡ଼ିଓସ୍କୁ। ତ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି ନୂଆ ଭିଡ଼ିଓ ସହିତ। Bye bye.